ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମୁଁ ବନେଇବି ମଣ୍ଡା ପିଠା, କିନ୍ତୁ ଆଜି ଟିକେ ଅଲଗା ଷ୍ଟାଇଲରେ ହେବ। ଆଜି ମାନେ ବେଟର୍ ବନେଇକି ମୁଁ କରୁଛି। ଚାଉଳ ବତୁରେଇଥିଲି, ତାକୁ ପେଷ୍ଟ କରିଦେଇଛି, ବେଟର୍ ବନିଯାଇଛି। ଆଉ ନଡ଼ିଆ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ ଛୋଟ ଛୋଟ କାଟିକି। ଗ୍ରେଟ୍ କଲା ବେଳକୁ ବହୁତ ଟାଇମ୍ ଲାଗେ, ତ ସେଇଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ। ଥରେ ଦୁଇଥର ଚଲେଇଦେଲେ ସେଫ୍ରେ ଆସିଯାଏ, ସେଇଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ। ଆଉ ଏଇଠି ମୁଁ ଏବେ ବନେଇବି ପୁର, ସେଥିପାଇଁ ମୁଁ ଗୁଡ଼ ୟୁଜ୍ କରୁଛି। ଏଇଟା ଏତେ ହାର୍ଡ଼ ଥିଲା ଗୁଡ଼ଟା, ତାକୁ ଛେଚି ଛେଚି ଚୁନା କଲା ବେଳକୁ ଆଉ ଏତେ ଚୁନା ବି ହେଲାନି, କିନ୍ତୁ ପାଣି ଟିକେ ଦେଇଦେଲା ପରେ ସେ ମେଲ୍ଟ ହେଇଗଲା। ଦେଖୁ ଦେଖୁ ଗୁରୁବାର ବି ସରିଗଲା। ଆଜି ତ ଥିଲା ଲାଷ୍ଟ ଗୁରୁବାର। ଆଜି ଥଣ୍ଡା ବି ବହୁତ ଲାଗୁଥିଲା, ମାନେ ଏଇ 2-3 ଦିନ ହେଲା ଦିନ ବେଳେ ଯେମିତି ଖରା ଦେଉଛି, ରାତିରେ ସେମିତି ଥଣ୍ଡା ବି ଲାଗୁଛି। ରାତିରେ ତ ଜଣାପଡ଼ୁନି, କିନ୍ତୁ ସକାଳୁ ସକାଳୁ ଯେଉଁ ଥଣ୍ଡା ଲାଗୁଛି, ମାନେ ଜମା ଉଠିବା ପାଇଁ ଇଚ୍ଛା ହେଉନି। ସକାଳୁ ସକାଳୁ ଏତେ ଥଣ୍ଡା ଲାଗୁଛି। ଆମେ ତ ଏକ୍ସରସାଇଜ୍ ମାନେ ମର୍ଣ୍ଣିଂ ୱାକ୍ ଯିବା ବି ବନ୍ଦ କରିଦେଇଛି, ଏତେ ଥଣ୍ଡା ଲାଗୁଛି ନା, ତାପରେ କୁହୁଡ଼ି ପଡ଼ୁଛି, ସେଥିପାଇଁ ବନ୍ଦ କରିଦେଇଛି। ଟିକେ କୁହୁଡ଼ିଟା କମିଗଲା ପରେ ଆଉ ଥରେ ଯିବା। ଗୁଡ଼ ସବୁ ମୋର ମେଲ୍ଟ ହେଇଗଲାଣି। ଏବେ ମୁଁ ପକାଉଛି ନଡ଼ିଆ। ଆଉ ଆଜି ବୋଧେ ମୁଁ ଗୁଡ଼ରେ ଟିକେ ବେଶୀ ପାଣି ଦେଲି କି, ମାନେ ଗୁଡ଼ ଯେମିତି ମେଲ୍ଟ ହେଉଥିଲା ସେତେ ପାଣିଆ ପାଣିଆ ହେଉଥିଲା, ଆଉ ନଡ଼ିଆ ଦେଲା ପରେ ବେଶୀ ପାଣି ବାହାରିଲା। ପାଣି ସବୁ ଶୁଖିବା ପାଇଁ ଟିକେ ଟାଇମ୍ ଲାଗିବ। ହଁ, ସେତେବେଳକୁ ମୋର ଅବଶ୍ୟ ନଡ଼ିଆ ବି ରେଡ଼ି ହେଇଯିବ। ଆଉ ଏବେ ମୁଁ ପକାଉଛି ଗୁଜୁରାତି। ପିଠାରେ ଟିକେ ଗୁଜୁରାତି ନଦେଲେ ତ ମଜା ଆସିବନି ନା, ଫ୍ଲେଭର୍ ବି ଟିକେ ଦରକାର ପିଠାରେ। ତ ମୁଁ ପକାଉଛି ଗୁଜୁରାତି, ମୁଁ ଛେଚି ନେଇଥିଲି ଗୁଜୁରାତିକୁ। ଆଉ ଆଜି ଟିକେ ଗୋଲମରିଚ ପକେଇବି। ଗୋଲମରିଚ ଗୁଣ୍ଡ ମୋ ଥିଲା ବୋଧେ, ଟିକେ ଥିଲା ପ୍ୟାକେଟରେ, ଦେଖିଦିଏ, ଯଦି ଥିବ ପକେଇବି, ନହେଲେ ନାହିଁ। ଭାଗ୍ୟକୁ ଟିକେ ଥିଲା ଗୋଲମରିଚ, ଟିକେ ଦେଇଦେଉଛି, ଯେତିକି ବି ଥିଲା ହେଇଗଲା। ବେଟରରେ ଟିକେ ହାଲକା ଚିନି ଆଉ ଟିକେ ଲୁଣ ଦେବି, ବେଶୀ ଚିନି ଦେବିନି, ଖାଲି ଟିକେ ଟିକେ ମିଠା ଲାଗିବା ପାଇଁ ଦେବି। ଆଉ ଏମିତିରେ ତ ଭିତରେ ପୁର ରହିବ ନା, ତ ବାହାରଟା ପୁରା ଟେଷ୍ଟଲେସ୍ ଲାଗିବ, ସେଥିପାଇଁ ଟିକେ ପକେଇ ଦେଉଛି ଚିନି ଆଉ ଟିକେ ଲୁଣ ଦେବି। ଆଜି ମୁଁ କହିଥିଲି ନା ଗିନାରେ ପିଠା ବନେଇବି, ତ ଗିନା ମୋର ଧୋଇକି ରେଡ଼ି କରିଦେଇଛି ଆଉ ଟିକେ ପୋଛି ନେଇଛି। ଆଉ ଏବେ ଟିକେ ଲଗେଇବି ଗିନାରେ ଘିଅ, ନହେଲେ ପିଠା ବାହାରିବା ପାଇଁ ପ୍ରୋବ୍ଲେମ୍ ହେବ। ଘିଅ ଲଗେଇଦେଲେ, ଘିଅ କି ତେଲ ଯେକୌଣସି ଜିନିଷ ଲଗେଇଦେଲେ ସେ ପିଠାଟା ସହଜରେ ବାହାରିବ। ତ ମୁଁ ଲଗେଇ ଦେଉଛି ଘିଅ, ତାପରେ ଦେବି ବେଟର। ଗିନାରେ ଟିକେ ମୁଁ ଦେଇଦେଲି ବେଟର, ତାପରେ ଦେଇଦେଉଛି ପୁର, ତାପରେ ଆଉ ଟିକେ ବେଟର ଦେଇଦେବା। ଗିନାକୁ ଫୁଲ୍ କରିବିନି, ନହେଲେ ସେ ଫୁଲିକି ବେଶୀ ଓଭରଫ୍ଲୋ ହେଇଯିବ, ତ ବେଶୀ ଦେବିନି, କମ୍ ଦେବି ବେଟର। ପାଣି ମୁଁ ଗରମ କରିଦେଇଛି, ଏବେ ଦେଇଦେଉଛି ପିଠାକୁ ସିଝେଇବା ପାଇଁ। 15-20 ମିନିଟ୍ ପରେ ଚେକ୍ କରିବି ପିଠା ହେଲା କି ନାହିଁ। ଥରେ ମୁଁ କାଢ଼ି ଦେଇଛି ପିଠା, ଆଉ ଏଇଟା ସେକେଣ୍ଡ ଥର ବସେଇଛି। ଆଉ ଏଇଟା ଫାଷ୍ଟର ପିଠାଟା, ଏଇଟା ଦେଖନ୍ତୁ, ଏତେ ଅବଶ୍ୟ ଫୁଲିନି, କିନ୍ତୁ ଟିକେ ଥଣ୍ଡା ହେଲା ପରେ ମୁଁ କାଢ଼ିଛି ପିଠାକୁ ଗିନାରୁ, ତ ବଢ଼ିଆ ସେ ବାହାରିଲା। ଦେଖନ୍ତୁ କେତେ ସୁନ୍ଦର ବାହାରିଛି ଆଉ ସେପ୍ କେତେ ସୁନ୍ଦର ହେଇଛି। ଆଜି ଲାଇଟ୍ ନାହିଁ, ଟିକେ ଅନ୍ଧାରିଆ ଦେଖାଯିବ। ଏଇଟା ମୋର ଭଜା ରେଡ଼ି, ଆଉ ଏଇଠି ଡାଲି, ଇଏ ଡାଲି ରେଡ଼ି, ଆଉ ଶାଗ ଭଜା ଚାଲିଛି, ଆଉ ମୋର ଭାତ ବି ରେଡ଼ି। ଆଜି ଲାଇଟ୍ ନାହିଁ ତ ଟିକେ ଅନ୍ଧାରିଆ ଦେଖାଯାଉଥିବ। ଦିନ ବେଳେ ଆଜି ପାୱାର କଟ୍ ଅଛି।
ହେଲା ତ ତୁମର? ଏଇ ତ ପେଟ ଗ୍ୟାସ୍ ହବରୁ ଖାଇଲେ।